ଗାଇସ୍, ଏଇଠି ଦେଶୀ ଅଣ୍ଡା ଥୁଆ ହେଇଛି, ଚୋରେଇବା ନା କଣ?
ଶୁଭୁନି, ଭଲସେ କହ।
ଆରେ ଏଇଠି ଶୁଭୁଛି ବେ।
ଭଲସେ କହ ବେ, କହ ଆଉଥରେ କହ। ଫାଇନାଲି ଟ୍ରେନ ପଳେଇ ଆଇଲା। 7ଟା ବେଳକୁ କହିଥିଲୁ, କିନ୍ତୁ କେଉଁ ହେଲା 8ଟା ହେଲାଣି, ଟ୍ରେନ ଆଇଲା ଲେଟ୍ ହେଲା। ଏବେ ଫାଇନାଲି ଟ୍ରେନରେ ବହି ପଡିଲୁ। ଏଇଠୁ ଆମେ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧା ଗଲା ପରେ ସେଠୁ ଆଉଥରେ ପୁରୀ ପାଇଁ ଟ୍ରେନ ଧରୁ। ତ ପାଖରେ ଖୋର୍ଦ୍ଧା ଗଲା ପରେ ଭିଡିଓ ବନାଉ ପୁରା ଡିଟେଲ୍ସ।
गाइस, हम लोग अभी ट्रेन में चढ़ चुके हैं। जो लोग हिंदी में देखना चाहते हैं तो कमेंट करो, हम हिंदी में वीडियो बना लेंगे, तो कोई दिक्कत नहीं हो।
ରହ ବେ, ଓଡ଼ିଆ କିଏ ନ ଦେଖ, ହିନ୍ଦୀ ଦେଖିବ। ଏବେ ଆମେ ଖୋର୍ଦ୍ଧା ପଳେଇ ହେଲା ନା, ସରି, ଖୋର୍ଦ୍ଧା ଓହ୍ଲୁ। ଏବେ ଡାଉଟ ମତେ କୋଉ ଟ୍ରେନ ଟା ବଜେ ଆମେ ଜାଣିନୁ। ଏଇଟା ଲୋକେସନ ମାରିଲୁ ଯେ ଟ୍ରେନ ର କିଛି ଜଣା ପଡୁନି।
ଖୋର୍ଦ୍ଧା ଆସୁନି।
ଖୋର୍ଦ୍ଧା କା
ଟୋଟାଲ ଆସୁନି, ଡାଇରେକ୍ଟ ପୁରୀ ଆସୁଛି। ତା ପଛରେ 9:40 ଗୋଟେ ଟ୍ରେନ ଅଛି, କିନ୍ତୁ ଆମେ ଗୋଟେ ଆଡଭେଞ୍ଚର ବନେଇବା ପାଇଁ ଚଢି ଯାଇଛୁ, କିଛି ଜାଣିନୁ ନା।
ଇଂଲିଶ ହେଇଗଲା ତ। ଏଇଟା କିଛି ଜାଣିନି ହେଲା, ମନ ଇଚ୍ଛା କହୁଛି, ସେ କଥା ନାହିଁ।
ଗାଇସ୍, ଏଇଠି ଦେଶୀ ଅଣ୍ଡା ଥୁଆ ହେଇଛି।
ଏଇଟା କୁଆଡେ ହେଲା ରେ?
ଦେଖ, କେତେ ଯା କୁଣ୍ଡିରେ ଥୁଆ ହେଇଛି। କଣ କହୁଛ, ଦି ଚାରିଟା କାଢିଲେ କଣ କିଛି ହବନି ନା? ପକେଇ ହଁ?
ନାଇଁ, ପୂଜା କରିବା। ଆକ୍ଚୁଆଲି ଏଠି କେତେ ମାଇନ ଲୋକ ଅଣ୍ଡା ଆଣି ରଖିଛ ବିକିବା ପାଇଁ ଏଇଟା ନା ଦେଖ ତ ପିଲୁ କହୁଛି ଚୋରେଇ ତାହେଲେ।
ଆମେ ଚାହିଁଲେ ଦି ଚାରିଟା କାଢି ପାରୁ, କିଏ ଜାଣିବନି। କଣ କହୁଛ, କାଢି?